ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ କଂସ ମହାରାଜା ମହାରାଜ। ଏଥିପାଇଁ କଳିଙ୍ଗ ସମ୍ରାଟ
ଆସନ୍ତା ୧୩ ତାରିଖରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଆମ ରାଜ୍ୟର ଭୁବନେଶ୍ୱର ଏବଂ ରାଉରକେଲାରେ ଏଥିପାଇଁ ଚଳିତ ମାସ ୨୯ ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ଗୁଡ଼ିକ ଚାଲିବ। ଏଥିରେ ସାରା ବିଶ୍ୱର ବିଭିନ୍ନ ଦେଶ ଭାଗ ନେବେ। ତେବେ ଏହାର ପ୍ରଚାର ପ୍ରସାରକୁ ବ୍ୟାପକ କରିବା ପାଇଁ ହକି ବିଶ୍ୱକପ୍ ଟ୍ରଫିକୁ ସାରାରାଜ୍ୟ ପରିକ୍ରମା କରାଯାଉଛି।
ନିର୍ଦ୍ଦେଶ ଦେଉଛି, ସମସ୍ତେ ଆମ ଭାରତର ହକି ଖେଳାଳିମାନଙ୍କୁ ଉତ୍ସାହିତ କରିବେ, ସମସ୍ତେ ହକି ଖେଳ ଦେଖିବେ।
ଏହି କ୍ରମରେ ଗତକାଲି ସନ୍ଧ୍ୟାରେ ଏହି ଟ୍ରଫି ବର୍ତ୍ତମାନ ଧନୁଯାତ୍ରା ମହୋତ୍ସବରେ ମଥୁରାନଗରୀ ପାଲଟିଥିବା ବରଗଡ଼ ସହରକୁ ପହଞ୍ଚିଥିଲା। ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କ୍ରୀଡାପ୍ରେମୀ ଟ୍ରଫିକୁ ସ୍ୱାଗତ କରିବା ପରେ ତାହା ସିଧାସଳଖ ଲୋକମଣ୍ଡପ ପଡ଼ିଆସ୍ଥିତ କଂସଙ୍କ ରାଜଦରବାରରେ ପହଞ୍ଚିଥିଲା। ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ନିଜ ହାତରେ ଧରି ମହାରାଜ କଂସ ଉଲ୍ଲସିତ ହୋଇପଡ଼ିଥିଲେ। ଟ୍ରଫିକୁ ତାଙ୍କ ପାଖକୁ ପଠାଇଥିବା ଯୋଗୁଁ ମହାରାଜ କଂସ କଳିଙ୍ଗ ସମ୍ରାଟଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ଟ୍ରଫିକୁ ଆଣିଥିବା ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଦରବାରରେ ନୃତ୍ୟ ପରିବେଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ହକି ବିଶ୍ୱକପ୍ ଦେଖିବା ପାଇଁ ସମସ୍ତ ମଥୁରାବାସୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଟ୍ରଫି ଯେଭଳି ସବୁଦିନ ଆମ ଦେଶରେ ରହିବ, ସେଥିପାଇଁ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.